ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏଇ ଛୋଟ କଲରାରେ ମସଲା ଦିଆ ଭଜା। ତ ସବୁବେଳେ ତ ଆପଣ ସୋରିଷ ମସଲା ଦେଇକି କଲରାକୁ ଏମିତି ଭାଜୁଥିବେ, ତ ଏଇ ମସଲା ଦେଇକି କଲରାକୁ ଭାଜନ୍ତୁ, ବିଲକୁଲ ବି ପିତା ଲାଗିବନି ଆଉ ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ କଲରା ଭଜା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ତ ଏଇ କଲରା ଭଜା ପାଇଁ ତ ଏଇଠି ମୁଁ ଅଳ୍ପ କିଛି କଲରା ନେଇଛି। ତ ଛୋଟ ଛୋଟ ସାଇଜ୍ର କଲରା ନେଇଛି। ତ ଏବେ କ'ଣ କରିବା ନା, ଆମେ ସେ କଲରାର ଉପର ଆଉ ତଳ ଭାଗକୁ ଏମିତି କାଟି ନେଲା ପରେ ମଝିରୁ ଦୁଇ ଫାଳ କରିନେବା। ଆଉ ଏ କଲରାକୁ ଟିକେ ଏମିତି ବଡ଼ ବଡ଼ ସାଇଜ୍ର ରଖିବା। ଆଉ ଏ କଲରାକୁ ବେଶୀ ଛୋଟ କରିବେନି, ତ ଏମିତି ବଡ଼ ବଡ଼ ରଖିଲେ ହିଁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ମୁଁ ସବୁ କଲରା ଗୁଡ଼ିକୁ ଏମିତି ଦୁଇ ଫାଳ ଲେଖାଏଁ କରିନେଇଛି। ତାପରେ ତାକୁ ମୁଁ ଭଲସେ ପରିଷ୍କାର କରି ଧୋଇ ନେଇଛି। ତ ଏବେ କ'ଣ କରିବା ନା, ଏଇ କଲରାକୁ ଭାଜିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା ନା, ସେଥିପାଇଁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ କଢ଼େଇ ଗରମ କରିବା। ସେଇଥିରେ 2 ବଡ଼ ଚାମଚ ବୁଟ ଡାଲି ନେବା, ଗୋଟେ ବଡ଼ ଚାମଚ ଏଠି ଆମେ ବାଦାମ ନେବା, ଅଧ ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ପାନମଧୁରୀ ଆଉ ଅଧ ଛୋଟ ଚାମଚ ଏଇଠି ଆମେ ଗୋଟା ଧନିଆ ନେବା। ତାପରେ ଆମେ କ'ଣ କରିବା ନା, ତାକୁ ସବୁ ଭଲସେ ଏମିତି ଗୋଟା ଭାଜି ନେବା। ଆଉ ଏ ମସଲାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ତାକୁ ଭାଜିବେ, ବିଲକୁଲ ବି ହାଇରେ ଭାଜିବେନି। ତ ମସଲା ଆମର ଭାଜି ହେଇଗଲା ପରେ ତାକୁ ଆମେ ଥଣ୍ଡା କରିନେବା। ପୁରା ଥଣ୍ଡା ହେଲା ପରେ ତାକୁ ଆମେ ଭଲସେ ଗୁଣ୍ଡ କରିନେବା। ତ ଏବେ କ'ଣ କରିବା ନା, ସେଇ କଢ଼େଇରେ ଆମେ 2ରୁ 3 ଚାମଚ ଭଳିଆ ତେଲ ନେବା। ତେଲ ଭଲସେ ଟିକେ ଗରମ ହେଇଗଲା ପରେ ସେଥିରେ ନେଇଯିବା। ତ ସେଥିରେ ଆମେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେବା, ଅଧ ଛୋଟ ଚାମଚ ସେଥିରେ ଆମେ ଚିଲି ପାଉଡ଼ର ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ଟିକେ ସେଥିରେ ପାଣି ଦେଇଦେବା। ତ ପାଣି ଦେଇକି ଆମେ କ'ଣ କରିବା ନା, ସେ କଲରାଟାକୁ ଭଲସେ ଟିକେ ଗୋଳେଇକି ତାକୁ ଘୋରେଇ ନେବା ଆଉ ଲୋ ଫ୍ଲେମ୍ରେ ସେ କଲରାଟାକୁ ଆମେ ଭଲସେ ଟିକେ ସିଝେଇ ନେବା। ତ କଲରାଟାକୁ ଭଲସେ ସିଝେଇ ନେବେ, ବିଲକୁଲ ବି କଞ୍ଚା ରଖିବେନି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସେ ଯେଉଁ ଡାଲି ଆଉ ବାଦାମକୁ ଆମେ ଭାଜିଥିଲେ, ସେ ପୁରା ମୋର ଥଣ୍ଡା ହେଇଯାଇଛି। ତାକୁ କ'ଣ କରିବା ନା, ଗୋଟେ ଏମିତି ମିକ୍ସିଂ ଜାର୍ଟେ ନେବା। ତ ସେଇଥିରେ ସେଇ ମସଲାକୁ ନେଇଯିବା। ତ ସେଇଥିରେ ମୁଁ ଏଠି 5 କୋଲା ରସୁଣ ନେଇଛି। ତ ତାପରେ ସେ ରସୁଣକୁ ପକାଇ ବିଲକୁଲ ବି ପାଣି ଦେବାନି, ଶୁଖା ହିଁ ତାକୁ ଆମେ ଗୁଣ୍ଡ କରିନେବା। ଆଉ ଏବେ ଦେଖନ୍ତୁ, କଲରା ଆମର ଅଧା ସିଝିଗଲାଣି। ତାକୁ ଆମେ ଟିକେ ଏମିତି ତଳ ଉପର କରିନେବା ଆଉ ପୁଣି ତାକୁ ସେଇ ସେମ୍ ପ୍ରୋସେସ୍ରେ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା, ତ କଲରାଟା ଆମର ଟିକେ ଭଲସେ ସିଝିବା ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, କଲରା ଆମର ସିଝି ଯାଇଛି। ତାକୁ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ସେଇ କଢ଼େଇରେ ଟିକେ ଏମିତି ଭାଜି ନେବା। ତ ଭାଜି ସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଦେଖନ୍ତୁ, କଲରାଟା ଆମର ବହୁତ ଭଲସେ ଭାଜି ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଢ଼େଇରେ କ'ଣ କରିବା ନା, ଆଉ 2ରୁ 3 ଚାମଚ ଭଳିଆ ତେଲ ନେବା। ତେଲ ଭଲସେ ଟିକେ ଗରମ ହେଇଗଲା ପରେ ସେଇଥିରେ ଆମେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ପକାଇ ନେବା ଆଉ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ତ ଫୁଟଣର ବାସ୍ନା କଲରା ଭଜାରେ ବହୁତ ବଢ଼ିଆ ଆସିଥାଏ। ତ ଏବେ ଦେଖନ୍ତୁ, ଫୁଟଣଟା ଆମର ବଢ଼ିଆ ସେ ଫୁଟି ଯାଇଛି। ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ତ ପିଆଜଟା ଆମର ଟିକେ ଭାଜି ହେଇଗଲା ପରେ ସେଥିରେ କ'ଣ କରିବା ନା, ଆମେ ପାଣି ଦେଇଦେବା। ଅଳ୍ପ ଏଥିରେ ପାଣି ଦେବା, ବିଲକୁଲ ବି ବେଶୀ ପାଣି ଦେବେନି, ଏମିତି ହାଫ୍ କପ୍ ଭଳିଆ ହିଁ ପାଣି ଦେବେ। ଆଉ ପାଣି ଦେଇସାରିବା ପରେ ଆମେ କ'ଣ କରିବା ନା, ସେ ଯେଉଁ ଶୁଖିଲା ମସଲାକୁ ଆମେ ରଖିଥିଲେ, ତ ସେ ଶୁଖିଲା ମସଲା ଆମେ ସବୁ ଦେଇଦେବା। ତ ତାପରେ ଆମେ ତାକୁ ଭଲସେ ଟିକେ ଗୋଳେଇ ସାରିଲା ପରେ ସେ ଯେଉଁ ଭାଜିକି ରଖିଥିଲେ କଲରା, ସେ କଲରାକୁ ଆମେ ସେ ମସଲା ସହିତ ଦେଇକି ଭଲସେ ଟିକେ ଏମିତି ଗୋଳେଇ ନେବା। କଲରାକୁ ତ ଆପଣ ବିଭିନ୍ନ ଉପାୟରେ ବନେଇଥିବେ, ତ ଏଇଭଳି ଥରେ ବନାନ୍ତୁ, ଦେଖିବେ ବିଲକୁଲ ବି ପିତା ଲାଗିନଥାଏ ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ସେଇ ଶୁଖିଲା ମସଲାକୁ ସେ ପାଣିରେ ଦେଇଦେଇଛି। ତାକୁ ଆମେ ଟିକେ ଏମିତି ଭଲସେ ଗୋଳେଇ ସାରିଲା ପରେ ସେ ଭାଜିକି ରଖିଥିବା କଲରାକୁ ଦେଇଦେବା। ଆଉ ତ ସେ କଲରାକୁ କ'ଣ କରିବା ନା, ସେ ମସଲା ସହିତ ଭଲସେ ଏମିତି ମିଶାଇ ନେବା, ତ ଯେମିତି ସେ ମସଲା ଗୁଡ଼ିକ ଆମର କଲରାରେ ଭଲସେ ଲାଗିକି ରହିବ। ଏବେ ୟାକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ 1ରୁ 1.5 ମିନିଟ୍ ପରେ ଆମେ ତାକୁ ଘୋଡ଼ଣୀ ବାହାର କରି ଆଉ ଥରେ ଏମିତି ଟିକେ ତଳ ଉପର କରିନେବା, ଯେମିତିକି ଆମର ମସଲାଟା କଲରା ଭିତରେ ଭଲସେ ପଶିବ। ତ ସେମିତି ଆମେ କ'ଣ କରିବା ନା, ତାକୁ ଲୋ ଫ୍ଲେମ୍ରେ ଘୋରେଇ ଘୋରେଇକି ଏମିତି ଭାଜିବା। ତ ଏବେ ଦେଖନ୍ତୁ, କଲରାଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ମସଲା ମଧ୍ୟ ଦେଖନ୍ତୁ, ସେ କଲରାରେ ପୁରା ବଢ଼ିଆ ସେ ଏମିତି ବୋଳି ହେଇକି ଅଛି ଆଉ କଲର୍ ମଧ୍ୟ ଦେଖନ୍ତୁ ତାର ବହୁତ ବଢ଼ିଆ ଦେଖାଯାଉଛି ଆଉ ବିଲକୁଲ ବି ଏଇଟା ପିତା ଲାଗିନଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ମସଲା ଦେଇସାରିଲା ପରେ ଏଇ କଲରାକୁ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ, ବିଲକୁଲ ବି ହାଇ କି ମିଡ଼ିୟମ୍ କରିବେନି। ଲୋ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା, ଆମର ଏ କଲରା ଭଜାଟା ବହୁତ ଭଲସେ ଭାଜି ହେଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି କଲରା ଭଜା ଘରେ ଥରେ ନିଶ୍ଚୟ ଭାଜନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହୁଛି। Thank you.